ସେ 3 ମାସ ଭିତରେ ଯେଉଁ କାମ ଟାସ୍କ ଦେଇଥିଲି ରାଜସ୍ୱ ବିଭାଗକୁ, ସେ ଟାସ୍କ କେତେ ଦୂର ସେମାନେ କଲେ। ସେ ଭିତରେ ଗରିବ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବା, ପଟ୍ଟାର କଲମ ଟୁ କରେକ୍ସନ୍ କରିକରି ମ୍ୟୁଟେସନ୍ କରେଇବା ଏବଂ ଘର ଘର ଯାଇକରି ମ୍ୟୁଟେସନ୍ କରେଇବା। ଯେଉଁମାନଙ୍କର 4 ଡିସମିଲ ଜମିରୁ କମ୍ ଜମି ଅଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବଳକା ଜମି ଦେବା। ଏଠି ଯେଉଁ ରାଜସ୍ୱ ସେବା ବିଭିନ୍ନ ଆମେ ଦେଉଛୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେଉଛନ୍ତି ନା ନାହିଁ। ପିଇବା ପାଣି ସହର ଏବଂ ଗ୍ରାମାଞ୍ଚଳରେ ଯେଉଁଟା ଘର ଘର ନଳ ଘର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, ମାତ୍ର ଗୋଟିଏ ବ୍ଲକ ହେଇଛି। ତେଣୁ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାସ୍କ ଦିଆହେଇଥିଲା ସେ ଟାସ୍କ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ୍ ଫିକ୍ସ କରିବା। ଡିଏଫ୍ଓ ସାଙ୍ଗରେ ମୁଁ କଥା ଲାଗିଛି, ଆଜି ମିଟିଂରେ ଉପସ୍ଥିତ ଥିଲେ। ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ ତାଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ କଥା ଲାଗିଛି। 2 ମାସ ଆଜି ସମୟ ଦେଇଛି ମୁଁ। 2 ମାସ ଭିତରେ ଏଇ ଯେଉଁ ବଳକା 100 ସ୍କୁଲ ଯେଉଁଟା ଜଙ୍ଗଲ କିସମ ଜମି ଉପରେ ନିର୍ମାଣ ହେଇଛି, ତାର ମଧ୍ୟ ପଟ୍ଟା 2 ମାସ ଭିତରେ ସମସ୍ତଙ୍କୁ ମିଳିଯିବ। ରାଜେନ୍ଦ୍ର କଲେଜର ଆହୁରି ଅଧିକ ଜମି ଆଗାମୀ 50 ବର୍ଷକୁ ଦେଖିକରି ଠାବ କରିବା ପାଇଁ ମଧ୍ୟ ମୁଁ କହିଛି। କିଛି ଠାବ ହେଇଛି, ସେତିକି ପର୍ଯ୍ୟାପ୍ତ ହେବନି। ବିଶ୍ୱବିଦ୍ୟାଳୟ ଆଉ 50 ବର୍ଷ ପରେ ଆହୁରି ବଡ଼ ତାର କାୟା ହେବାର ଆବଶ୍ୟକତା ଅଛି।